ଆଜି ଆସିଛି ଆଦିବାସୀ ମେଳା ପ୍ରଶାସନ ପଡ଼ିଆ ଯେଉଁଠି ହୁଏ, ସେଠି ଆଜି ଏ ବର୍ଷ ମାନେ ଆଦିବାସୀ ମେଳା ହେଇଛି। ସେଠି ହୁଏ ଏ ବର୍ଷ, କିନ୍ତୁ ଏପଟେ କ'ଣ ହେଇଛି ଗୋଟେ ଚେଞ୍ଜ ହେଇଯାଇଛି। ଆଉ ଯାଉଛି ଭିତରୁ ଦେଖିବା, ଏନ୍ଜୟ କରିବା, ମସ୍ତି କରିବା। ତା ଦେହରେ ଧାନ, ଏ ଧାନରେ ହେଇଛି ଗଣେଶ, ଜଗନ୍ନାଥ, କୃଷ୍ଣ ଅତି ସୁନ୍ଦର ଭାବରେ କରିଛନ୍ତି ପୁରା ଧାନରେ। କେହି ମାନେ ଯିଏ ଆଖିରେ ଦେଖିବେ ଜାଣିବେ, ପୁରା ଧାନରେ ହେଇଛି। ସୁନ୍ଦର ଭାବରେ ତିଆରି କରିଛନ୍ତି। ଏଠି ଅଛି କାନର, ଏଠି କରିଛନ୍ତି ଧାନରେ ପୁରା। ଏଟା ପୁରା ଧାନରେ କରିଛନ୍ତି। ଏଠି ଧାନ ଏଠି ଥୁଆ ହେଇଛି ତାଙ୍କର। ଏଠି କଲର୍ ସବୁ ଥୋଇଛନ୍ତି ଧାନରେ। ଦେଖନ୍ତୁ, ମାନେ ବାଉଁଶ କାଠିରେ, ମାନେ କାଠ ପାନିଆ ଯେଉଁଟା କହନ୍ତି, ସେ କାଠରେ ତିଆରି ହେଉଛି ପାନିଆ। କେଉଁଠୁ ଆସିଛନ୍ତି? କେଉଁଠୁ ଆସିଛନ୍ତି? କେଉଁଝର। ଆପଣ ନିଜେ ହାତରେ କରିଛନ୍ତି ଏଗୁଡ଼ା? ନିଜେ କରନ୍ତି? କାଠ ନା ବାଉଁଶ? ତାଙ୍କର କାଠ, ଜଙ୍ଗଲ କାଠରେ ସବୁ, ଜଙ୍ଗଲୀ କାଠରେ ସବୁ ତିଆରି କରିଛନ୍ତି, ମାନେ କାଠରେ ପାନିଆ। ଅତି ସୁନ୍ଦର ଭାବରେ ଏ ପାନିଆଟାକୁ କରିଛନ୍ତି। ଏ ମଉସା ନିଜେ କାରିଗର ସବୁ, ମାନେ ତାଙ୍କର ଅସ୍ତ୍ର ସବୁ ରଖିଛନ୍ତି, ଏଇ ଜିନିଷରେ ତିଆରି କରନ୍ତି। ଏଇଟା ହେଉଛି ଉଙ୍କୁଣି ପାନିଆ। ଉଙ୍କୁଣି ପାଇଁ ଏଇଟା ପୁରା କାଠକୁ ପୁରା ସାଇଜ୍ କରି ପୁରା ଯେମିତି ପୁରା ଅତି ସୁନ୍ଦର ଭାବରେ କରିଛନ୍ତି। ବହୁତ କଷ୍ଟ ହେଇଥିବ। କଲା କେତେ ସମୟ ଲାଗେ? 2 ଘଣ୍ଟା। କେତେ ସମୟ ଲାଗେ ଗୋଟେ ପାନିଆ କଲାବେଳକୁ? କେତେ ସମୟ ଲାଗେ? କେତେ ଘଣ୍ଟା? 2 ଘଣ୍ଟା। ଗୋଟେ ପାନିଆ କଲା ଗୋଟେ 2 ଘଣ୍ଟା। ଗୋଟେ ପାନିଆ କଲାବେଳକୁ 2 ଘଣ୍ଟା 2.5 ଘଣ୍ଟା ଲାଗେ। ଏଠି ଭଉଣୀମାନେ ନିଜ ହାତରେ ମାଳି ଗୁନ୍ଥୁଛନ୍ତି। ଏଠି ମାଳି ସୁନ୍ଦର, ପୁରା ଅତି ସୁନ୍ଦର ଭାବରେ ମାଳି ଏଠି ଗୁନ୍ଥା ଚାଲିଛି। ସେ ନିଜେ ଏଇଠି ଗୁନ୍ଥୁଛନ୍ତି। ବଢ଼ିଆ ବଢ଼ିଆ ମାଳି, ବଢ଼ିଆ ବଢ଼ିଆ ମାଳି ଏଠି ଗୁନ୍ଥା ହେଇକି ମାନେ ରଖିଛନ୍ତି। ସବୁ କଲର, ସବୁ ଡିଜାଇନ। ନିଜେ ଏଠି ଗୁନ୍ଥୁଛନ୍ତି ମାଳି। ବଢ଼ିଆ ଭାବରେ ଏଠି ମାଳି ଗୁନ୍ଥା ହେଉଛି। ଇଏ ଭଉଣୀ ପଚାରେ କେଉଁଠୁ ଆସିଛନ୍ତି। ଭଉଣୀ, କେଉଁଠୁ ଆସିଛ? କେଉଁ ଜାଗା? ସୁନାବେଡ଼ା। ଆପଣ ଇଏ ଯାହା ତିଆରି କରିଛନ୍ତି ସବୁ ନିଜେ ହାତରେ କରିଛନ୍ତି? ଆହୁରି ଡିଜାଇନ ସବୁ ଅଛି ନା ଏତିକି? ହଁ, ଏଠି ସବୁ ତିଆରି କରିଛନ୍ତି। ଭଉଣୀମାନେ ଆସନ୍ତି ସୁନାବେଡ଼ାରୁ, ସୁନାବେଡ଼ାରୁ ଆସି ହାତରେ ତିଆରି କରିଛନ୍ତି। ଏଠି ବି ମାଳି, କଉଡ଼ି ମାଳି ଆଉ ସେସବୁ କଉଡ଼ି ମାଳିରେ ମାଳି ତିଆରି କରିଛନ୍ତି। ଏଠି ନିଜେ ଏଠି ତିଆରି ବସିକିରି ଗୁନ୍ଥୁଛନ୍ତି କଉଡ଼ି ମାଳି। ସେ ନିଜେ ବି ମାଳି ମୁଣ୍ଡ ସାରା, କାନ ତାଙ୍କର ଆଉ ସବୁ ମାନେ କଉଡ଼ି ମାଳି ଅତି ସୁନ୍ଦର ଭାବରେ ସଜା ହେଇଛି କଉଡ଼ି ମାଳି। ଭଉଣୀ, କେଉଁଠୁ ଆସିଛ? ମାଲକାନଗିରି। ଆପଣ ସବୁ ନିଜେ ହାତରେ ସବୁ କରୁଛନ୍ତି କିନ୍ତୁ? ଇଏ ଭଉଣୀମାନେ ଆସନ୍ତି ମାଲକାନଗିରିରୁ, ମାଲକାନଗିରିରେ ନିଜେ ତିଆରି କରୁଛନ୍ତି। ବିଭିନ୍ନ କଲର୍ର ମଫଲର ତିଆରି କରୁଛନ୍ତି ନିଜ ହାତରେ। ସୂତା, ପିଓର ସୂତା, ରଙ୍ଗ ଥୁଆ ହେଇଛି। ଏଠି ସବୁ ମଫଲର ଏଠି ଶୋଇଛନ୍ତି। ଏଠି ନିଜେ ହାତରେ ଏଠି ତାଙ୍କର କେମିତି ମଫଲର ସେ ନିଜେ ତିଆରି କରୁଛନ୍ତି। ଏଇଟା କ'ଣ ତିଆରି କରୁଛ? ଏଇଟା କ'ଣ ତିଆରି ହେଉଛି?
ରିଙ୍ଗା।
ରିଙ୍ଗା। ରିଙ୍ଗା କି ସୂତା ଏଇଟା? କି ସୂତା? ସୂତାର। କେଉଁଠୁ ଆସିଛ? ମାଲକାନଗିରି। ମାଲକାନଗିରି ରିଙ୍ଗା। ରିଙ୍ଗା ମାନେ ତାଙ୍କ ଭାଷା ମୁଁ ତ ଜାଣିପାରୁନି। ରିଙ୍ଗା ମଫଲର। ଏଠି ଭ୍ୟାନିଟି ଆଉ ପାଣି ବଟଲ ରଖିବା ପାଇଁ କରିଛନ୍ତି। କି କ'ଣ ଏଇଟା ଜିନିଷ? ହଁ, କ'ଣ? ଶିଆଳି ମହୁ। ଶାଢ଼ୀ ଭାଷା କିଛି ବୁଝି ହେଉନି। ଶିଆଳି ମହୁ, ଶିକା ସବୁ ଭଲ ଜିନିଷ ସବୁ କରୁଛନ୍ତି। ଶିଆଳି ମହୁ। ଏଇଟା କ'ଣ ତମେ ନିଜେ କରୁଛ? ଏଇଟା ବ୍ୟାଗ୍। ଏଇଟା କ'ଣ? ଏଇଟା କେଉଁଥିରେ ତିଆରି? ଶିଆଳି ଲଟା।
ଏହା ଶିଆଳି ଲଟାରେ ହେଇଛି। ଶିଆଳି ଲଟାରେ ମାନେ ଦେଖନ୍ତୁ କେମିତି ଶିଆଳି ଲଟା ତାକୁ ସାଇଜ୍ କରି କାଟିକିରି ମାନେ ରସି ହେଉଛି, ରସି ସାଥିରେ ତାଙ୍କର ବ୍ୟାଗ୍ ଏଠି ଗୋଟେ ମାନେ ଜାଲି ବ୍ୟାଗ୍ ହେଇଛି, ଏଠି ବ୍ୟାଗ୍ ମାନେ ହେଇଛି। ମାନେ ବଢ଼ିଆ ବଢ଼ିଆ ଶିଆଳି ଲଟାରେ ବଢ଼ିଆ ବଢ଼ିଆ ଜିନିଷ କେମିତି କରିଛନ୍ତି। ମଉସା, କେଉଁଠୁ ଆସିଛ ମଉସା? ଘର କେଉଁଠି? ମୟୂରଭଞ୍ଜ। ମୟୂରଭଞ୍ଜରେ ଆସନ୍ତି। ଏଠି ବଢ଼ିଆ କରିଛନ୍ତି ଶିଆଳି ଲଟାରେ। ମାନେ ଶିଆଳି ଲଟାରେ ମାନେ କେତେ ସୁନ୍ଦର ଜିନିଷ କରିଛନ୍ତି। ଆହୁରି ବି ଅଛି କରିବେ। ଚାଲନ୍ତୁ, ଆହୁରି ଆଗକୁ ଜିନିଷ ଦେଖିବା। ଆହୁରି ଗୋଟେ ବଢ଼ିଆ ଜିନିଷ ଏଠି ମିଳିଲା, ଦେଖିବା। ଏଇଟା ବଢ଼ିଆ ବଢ଼ିଆ ଡଷ୍ଟବିନ୍, ଗୋଟେ ଘର ସୁନ୍ଦର ଭାବରେ ମାନେ ଏଇଟା ହେଇଛି। ଶଗଡ଼ ହେଇଛି, ଶଗଡ଼ ମାନେ ବଢ଼ିଆ ଶଗଡ଼ ହେଇଛି, ଗଡ଼ୁଛି, ସୁନ୍ଦର ଭାବରେ ଶଗଡ଼ କରିଛନ୍ତି। ଏ କେଉଁଥିରେ ତିଆରି ହେଉଛି? ବାଉଁଶ। ମାନେ ବାଉଁଶକୁ ସୁନ୍ଦର ଭାବରେ କାଟିକିରି ତାକୁ ମାନେ ଅତି ନିପୁଣ ଭାବରେ ତିଆରି। ଏଇଟା କ'ଣ ତିଆରି ହେଉଛି? ଏଇଟା କ'ଣ କରୁଛ? ଏଇଟା ପେନ୍ ଷ୍ଟାଣ୍ଡ। ପେନ୍ ଷ୍ଟାଣ୍ଡ ହେଉଛି। କେଉଁଠୁ ଆସିଛ? ମୟୂରଭଞ୍ଜ। କେଉଁ ଜାଗା? ମୟୂରଭଞ୍ଜ କେଉଁ ଜାଗା? ରାଇରଙ୍ଗପୁର। ମୟୂରଭଞ୍ଜ ରାଇରଙ୍ଗପୁର ଆସିଛନ୍ତି। ଛନପା ଗାଁ ହେଉଛି ଛନପା। ଇଏ ଭଉଣୀମାନେ ଅଛନ୍ତି ରାଇରଙ୍ଗପୁର ଛନପାରୁ, ମାନେ ଗାଁ ଛନପା। ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, ଇଏ ନିଜେ ବି ଏଠି ଭଉଣୀ, ଏଠି ବି ଭଉଣୀ ତିଆରି କରୁଛନ୍ତି ହାତରେ ଡାଲା, ଏଠି ସବୁ ଫୁଲ ଚାଙ୍ଗୁଡ଼ି, ଏଟା ଟୋପି କରୁଛନ୍ତି। ଏ ଜିନିଷ କ'ଣ? ଏ ଜିନିଷ କ'ଣ ଏଇଟା? କୁଶ। ହଁ, ସବାଇ ଘାସ। ହଁ, ସବାଇ ଘାସରେ ସବୁ ତିଆରି କରୁଛନ୍ତି। କେଉଁଠୁ ଆସିଛ ଆଜ୍ଞା?
ମୟୂରଭଞ୍ଜ ବାରିପଦା।
ମୟୂରଭଞ୍ଜ ବାରିପଦା ଆସନ୍ତି। ସବାଇ ଘାସରେ ସବୁ ସୁନ୍ଦର ଭାବରେ ତା ଦେହରେ କଲର୍ ଦେଇକିରି ସବୁ ତିଆରି କରୁଛନ୍ତି ସବାଇ ଘାସ। ବଢ଼ିଆ ବଢ଼ିଆ ଜିନିଷ ହେଇଛି ସବାଇ ଘାସ। ତିଆରି ହେଉଛି ମାନେ ବସ୍ତ୍ର, ମାନେ ହାତରେ ତିଆରି କରୁଛନ୍ତି ପୁରା ବସ୍ତ୍ର ସୂତାରେ। ବଢ଼ିଆ ଡିଜାଇନ୍ ହେଇଛି, ଭଲ ବଢ଼ିଆ, ମାନେ ଶୀତ ଦିନକୁ ଏଇଟା ବଢ଼ିଆ ଲାଗିବ। ନିଜେ ହାତରେ ମାଉସୀ ତିଆରି କରୁଛନ୍ତି। କେଉଁଠୁ ମାଉସୀ ଆସିଛ? ଘର କେଉଁଠି? ରାୟଗଡ଼ା। ରାୟଗଡ଼ା କେଉଁ ଗାଁ?
ରାୟଗଡ଼ା ନିୟମଗିରି ଡଙ୍ଗରିଆ।
ନିୟମଗିରି। ରାୟଗଡ଼ାରେ ଅଛନ୍ତି। ବହୁତ ସୁନ୍ଦର ଭାବରେ ଏଇଟା ତିଆରି ହେଇଛି, ସେ ନିଜେ ଏଠି ତିଆରି କରୁଛନ୍ତି।
ଆମେ
ତିଆରି କରୁଛନ୍ତି ହାତରେ। ଦେଖ, ଆହୁରି ସୁନ୍ଦର ଜିନିଷ, ମାନେ ଚୁଡ଼ି ତିଆରି କରନ୍ତି ଭଉଣୀମାନେ। ଏଠି ଚୁଡ଼ି ନିଜ ହାତରେ ଏଠି ସବୁ ରଖିକିରି ତିଆରି କରୁଛନ୍ତି ଚୁଡ଼ି। ଦେଖ କେମିତି ଚୁଡ଼ି ତିଆରି କରୁଛନ୍ତି। ଚୁଡ଼ି ତିଆରି ସେଠି ବିକ୍ରି ହେଉଛି। ସୁନ୍ଦର ଭାବରେ ଚୁଡ଼ି କରୁଛନ୍ତି। ଚୁଡ଼ି ଯାହାର ଯେଉଁ ସାଇଜ୍ ଦରକାର, ସେ ସାଥିରେ ସେଇଠି ବନେଇକି ଦେଇଛନ୍ତି। ଯାହାର ଯେଉଁ ଡିଜାଇନ୍ ଦରକାର, ଯିଏ କହୁଛି ସାଥିରେ ଡିଜାଇନ୍ ବନିଆ ହେଉଛି। ଚୁଡ଼ି ଲମ୍ବା ପାଇଁ ଭଉଣୀମାନେ କେତେ ପୁରା ଗହଳି ଅଛି। ପୁରା ଚୁଡ଼ି ହାତରେ ସାଥିରେ ତିଆରି ହେଉଛି, ସେଥିପାଇଁ ଚୁଡ଼ି ନେବା ପାଇଁ ପୁରା ଗହଳି। ଆଉ ଗୋଟେ ବଢ଼ିଆ ଜିନିଷ ଥୁଆ ହେଇଛି। ଏଇଟା ସବୁ କେଉଁଥିରେ ତିଆରି? ପିତ୍ତଳ। ତମେ ନିଜେ ସବୁ ହାତରେ କର? ଏ ସବୁ ପିତ୍ତଳରେ ପୁରା ବଢ଼ିଆ ଠାକୁର ସବୁ କରିଛନ୍ତି, ମାନେ ପିତ୍ତଳରେ ସବୁ କରିଛନ୍ତି, ପୁରା ସୁନ୍ଦର ଭାବରେ ହେଇଛି ପିତ୍ତଳ ହାତୀ ଶୁଣ୍ଢ। ଏଇଟା କ'ଣ ନା?
ମାଣ।
ମାଣ। ଏଇଟା ହେଉଛି ମାଣ, ପିତ୍ତଳରେ ମାଣ ହେଇଛି।
ଚାବି ମାଳ ଦେ, ଗୋଟେ ସିଗାରେଟ ଲଗା।
ଆକୁ ପଚାରିବା, ଇଏ କେଉଁଠୁ ଆଇଛ? ହଁ, କେଉଁଠୁ ଆସିଛ? ମୟୂରଭଞ୍ଜ। ମୟୂରଭଞ୍ଜ କେଉଁ ଜାଗା, କେଉଁ ଗାଁ?
ଗାଁ ଶିଆଳିଆ ବି।
ଇଏ ମୟୂରଭଞ୍ଜରୁ ଆସିଛନ୍ତି। ଏଇଟା ବହୁତ ସୁନ୍ଦର ଭାବରେ ହେଇଛି, ସୁନ୍ଦର ଭାବରେ ହାତରେ ମାନେ ଆଙ୍କିଛନ୍ତି ଜଗନ୍ନାଥ। ଆପଣ ନିଜେ କରିଛନ୍ତି ସବୁ? କେଉଁଠୁ ଆସିଛନ୍ତି?
ରାୟଗଡ଼ା ଜିଲ୍ଲାର ଗୁଣପୁର।
ଗୁଣପୁର। ଆପଣ ନିଜେ କରନ୍ତି? ଯାହା ସବୁ କରୁଛନ୍ତି ଆପଣ ନିଜେ କରୁଛନ୍ତି? ଯାହା ହଉ, ଭଲ କରୁଛନ୍ତି, ବଢ଼ିଆ ହେଇଛି, ସୁନ୍ଦର ହେଇଛି।
ଧନ୍ୟବାଦ।
ଆଜ୍ଞା। ଏଇଟା ଏଠି ବି ଇଏ ତିଆରି ହେଇଛି, ଦେଖନ୍ତୁ, ପୁରା କାରିଗର କାନଭାସ୍, ସବୁ କାନଭାସ୍ ପୁରା। ଏ ଭାଇ ନିଜେ ଆଙ୍କିଛନ୍ତି। ଏ ଭାଇକି ବୁଝିବା କେଉଁଠୁ ଆସିଛନ୍ତି। ଭାଇ, ଆପଣ କେଉଁଠୁ ଆସିଛ ଆଜ୍ଞା? କେଉଁ ଡିଷ୍ଟ୍ରିକ୍ଟ?
ରାୟଗଡ଼ା ଡିଷ୍ଟ୍ରିକ୍ଟ।
ରାୟଗଡ଼ା ଡିଷ୍ଟ୍ରିକ୍ଟ। ଆପଣ ନିଜେ ସବୁ ହାତରେ ଆଙ୍କିଛନ୍ତି? ହଁ, କାନଭାସ୍। ଏ ଭାଇ ନିଜେ ରାୟଗଡ଼ା ଡିଷ୍ଟ୍ରିକ୍ଟ ଆସୁଛନ୍ତି, ନିଜେ ହେଇଛି। ଯାହା ହଉ, ବଢ଼ିଆ ଅଛି, ବଢ଼ିଆ ହେଇଛି, ବଢ଼ିଆ ସବୁ ହେଇଛି। ମାନେ ଆଦିବାସୀ ଜନଜାତିର ଲୋକମାନେ ଏଠି ନିଜ ହାତରେ ଏଠି ତିଆରି କରୁଛନ୍ତି ବସ୍ତ୍ର, ସୁନ୍ଦର ଭାବରେ ତିଆରି କରୁଛନ୍ତି, ସୁନ୍ଦର ଭାବରେ ଏଠି ତିଆରି କରୁଛନ୍ତି, ଦେଖନ୍ତୁ। ଆଉ ସେ ତମ ନାଁ କ'ଣ? ନା ଗୁଣିଚି ବାଲା। ତମ ନାଁ? ସିନ୍ଧେବାଲା। ଭଲ। ଜଣଙ୍କ ନାଁ ଗୁଳୁଚି ବାଳା, ଆଉ ଜଣଙ୍କ ନାଁ ସିନ୍ଧେବାଳା। ଯାହା ହଉ, ଅତି ସୁନ୍ଦର ଲୋକ, ଅତି ସୁନ୍ଦର ଲୋକ। ଆଦିବାସୀମାନଙ୍କ ହାତ ତିଆରି ସବୁ ମଫଲର, ଚାଦର ଆଉ ସ୍ୱେଟର। ସ୍ୱେଟର ନାହିଁ, କିନ୍ତୁ ସବୁ ଘୋଡ଼ି ହେବା ଜିନିଷ ସବୁ ତିଆରି କରିଛନ୍ତି। ବଢ଼ିଆ ବଢ଼ିଆ ଜିନିଷ ଏସବୁ। ଏ ଭାଇ, ସବୁ କ'ଣ ହାତ ତିଆରି? ସବୁ ହାତରେ କରିଛନ୍ତି? ଏଇଟା ଗୋଟେ 10,000 ଟଙ୍କା। ସବୁ ହାତରେ 10,000, ମାନେ ରେଟ୍ ବହୁତ ହାଇ ହେବ, କାରଣ ଗୋଟେ ଜିନିଷ କଲାବେଳକୁ ତାଙ୍କ 3 ମାସ 4 ମାସ ଲାଗିଯାଉଛି। ହାତରେ ଲାଗିଯିବ, 3 ମାସ 4 ମାସ ହେଇଯାଉଛି। ସେଥିପାଇଁ 10,000 ଟଙ୍କା ତାଙ୍କ ଡିମାଣ୍ଡ କରୁଛନ୍ତି। ମାଳି ପୁରା ବଢ଼ିଆ ବଢ଼ିଆ ଡିଜାଇନ୍ ମାଳି, କାଚ ମାଳି, ପ୍ଲାଷ୍ଟିକ୍ ମାଳି ନିଜେ ଆଙ୍କିଛନ୍ତି, ସେ ନିଜେ ବି ପିନ୍ଧିଛନ୍ତି। ପୁରା ବହୁତ ସୁନ୍ଦର ଲାଗୁଛି। ଆପଣଙ୍କ ଘର କେଉଁଠି? ମାଲକାନଗିରି। ମାଲକାନଗିରି କେଉଁ ଗାଁ? ଭଣ୍ଡାକାଠିଆ। ଆଉ ସବୁ ନିଜେ ତିଆରି କରିଛ ହାତରେ? ନିଜେ ସବୁ ହାତରେ ତିଆରି କରିଛ? ଯାହା ବହୁତ ସୁନ୍ଦର ଭାବରେ ନିଜେ କରୁଛନ୍ତି। ଏବେ ବି ଧରିଛନ୍ତି, ଗୁନ୍ଥୁଛନ୍ତି ନିଜେ। ମାଳି ସବୁ ବେକ ସାରା ପୁରା ପକେଇଛନ୍ତି, କଉଡ଼ି ମାଳି, କାଚ ମାଳି। ସୁନ୍ଦର ଭାବରେ ଏଠି କାଠରେ ସବୁ ତିଆରି ହେଇଛି, ସୁନ୍ଦର, ବଢ଼ିଆ ଲାଗୁଛି। ଏସବୁ ଶିକା, ପାଉଲି, ମାଳ, ବଟଲ ସବୁ ତିଆରି କରନ୍ତି। ଏସବୁ କେଉଁଥିରେ ତିଆରି? କେଉଁଥିରେ ତିଆରି ହେଇଛି? ଶିଆଳି ଲଟା। ଏସବୁ ଶିଆଳି ଲଟାରେ ତିଆରି ହେଇଛି। ମାନେ ଶିକା ମାନେ ବଢ଼ିଆ ବଢ଼ିଆ ଲାଗୁଛି ଶିଆଳି ଲଟାରେ। ଏ ମାଣ, ଇଏ ହେଉଛି ମାଣ, ମାନେ ତାର ସବୁ ରହିବା ଅଛି। ଶିଆଳି ଲଟା ସବୁ ମାଲକାନଗିରି ଆସୁଛନ୍ତି ସବୁ। ଯାହା ହଉ, ନଳି, ପାମ୍ପଡ଼, ବାଦାମ, ଖଟା, ସବୁ ବଡ଼ି। ଆଉ ସେ ଆପଣ କେଉଁଠୁ ଆସିଛନ୍ତି? କେଉଁ ଜାଗା? କେନ୍ଦୁଝର। ସବୁ ହାତରେ କରିଛନ୍ତି। ଏ ଜାଗାରେ ପଚାରିବା, ଇଏ ବି କେଉଁଠୁ ଆସିଛନ୍ତି ଏଠି ପଚାରିବା। ଏଠି ବି ପାମ୍ପଡ଼, ବହୁତ ସୁନ୍ଦର ସୁନ୍ଦର ହାତ ତିଆରି ପାମ୍ପଡ଼, ଆରସା ପିଠା, ବଡ଼ି। ଏଠି ବି ସବୁ ବଢ଼ିଆ ଜିନିଷ। ମାନେ ଏଠି ସବୁ ଏଇଟା କ'ଣ? ଏଇଟା ହଁ? ଝୁଣୁକା। ଏଇଟା ଅଁଳା, ଏଇଟା ଅଁଳା, ଏଇଟା ଝୁଣୁକା, ଏଇଟା ସବୁ, ଏଇଟା ଲଙ୍କା, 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 ଦେଶୀ ଲଙ୍କା, ଦେଶୀ। ଏସବୁ ଆମର ଦେଶୀ ଲଙ୍କା। କେଉଁଠୁ ଆସିଛ? କୋଉଠି? ଜୁଣୁପୁର। ଇଏ ସବୁ ଜୁଣୁପୁର ଆସିଛନ୍ତି। ଏସବୁ ମୁଗ, ଇଏ ହେଉଛି ଆମ୍ବୁଲ, ବାଦାମ, ସବୁ ଯାହା ସବୁ ଓରିଜିନାଲ୍ ଜିନିଷ ଏଠି ସବୁ ଥୁଆ ହେଇଛି। ଏ ମ୍ୟାଡ଼ାମ୍ ଆସି ଝୁଡ଼ୁପୁରରେ ଏଠି ଆସିଛି ସବୁ ଡାଲି ଉପରେ। ଏଠି ବିଭିନ୍ନ ପ୍ରକାର ଡାଲି। ଏଠି ଏଇଟା କି ଡାଲି? ଏଇଟା ଡାଲି କି ଡାଲି? ନା କ'ଣ? ନା ଡାଲି ନା?
ସାନ କାନ୍ଦୁଲ ଡାଲି, ସାନ କାନ୍ଦୁଲ ଡାଲି, ଛୋଟ କାନ୍ଦୁଲ ଡାଲି।
କାନ୍ଦୁଲ ଡାଲି, କାନ୍ଦୁଲ। ଆପଣ କୋଉଠୁ ଆସିଛନ୍ତି?
ରାୟଗଡ଼ାରୁ।
ରାଇରଙ୍ଗପୁର। ଇଏ ଆସିଛନ୍ତି ରାଇରଙ୍ଗପୁର ଆଜ୍ଞା, ରାୟଗଡ଼ା, ସରି, ରାୟଗଡ଼ା। ଇଏ ରାୟଗଡ଼ାରୁ ଆସିଛନ୍ତି, ରାୟଗଡ଼ା। ଏଠି ସବୁ ପୁରା ସବୁ ଜଙ୍ଗଲରୁ, ଯେତିକି ସବୁ ଜଙ୍ଗଲରେ ମିଳେ ଏସବୁ ଆସିଛି। ଇଏ ହେଉଛି
କାଙ୍ଗୁ ଚାଉଳ, କାଙ୍ଗୁ ଚାଉଳ।
କାଙ୍ଗୁ ଚାଉଳ। ଇଏ ହେଉଛି ନା କାଙ୍ଗୁ ଚାଉଳ।
କ୍ଷୀରି ହବ।
ହଁ, ଇଏ ସୋରିଷ, ଇଏ ଲଙ୍କା। ଏଠି ଇଏ ପୁରା ଗୋଟେ ଦେଶୀ ପୁରା ଝାଡ଼ୁ ଆସିଛି ଜଙ୍ଗଲରୁ, ପୁରା ଝାଡ଼ୁ ଆସୁଛନ୍ତି। ଇଏ ଝାଡ଼ୁ ବଢ଼ିଆ, ପୁରା ବଡ଼ ବଡ଼ ଝାଡ଼ୁ। ଏଇଟା ବି ଏଇଠି ଆହୁରି ଏଠି ଗୋଟେ ଷ୍ଟଲ୍ ଲାଗିଛି। ଏଠି ଦେଖିବା ଏଠି ସବୁ କ'ଣ ଅଛି। ଇଏ ହେଉଛି
250।
ଏଟା ମହୁ ପିଓର ଓରିଜିନାଲ। ଆପଣ କେଉଁଠୁ ଆସିଛନ୍ତି? କୋରାପୁଟ, କୋରାପୁଟ ଡିଷ୍ଟ୍ରିକ୍ଟ, ଜୟପୁର, କୋରାପୁଟ ଜୟପୁର। ଏମାନେ ଆସନ୍ତି କୋରାପୁଟ ଜୟପୁର। ଏ ସବୁ ଜଙ୍ଗଲର ଜିନିଷ। ହଉ, ଇଏ ହେଉଛି ଇଏ କୋଳଥ, ଇଏ ହେଉଛି କୋଳଥ ଗୁଡ଼। ଏଇଟା ଓରିଜିନାଲ, ପୁରା ପିଓର ଓରିଜିନାଲ ଗୁଡ଼, ଦେଶୀ ଗୁଡ଼। ଦେଖନ୍ତୁ, ପୁରା ଆସନ୍ତି। ଆହୁରି ଗୋଟେ ବଢ଼ିଆ ଜିନିଷ ଏଠି କୁଲା, ବାଉଁଶିଆ, ସେଇଠୁ ବିଞ୍ଚଣା ସବୁ ବାଉଁଶରେ, ପୁରା ବାଉଁଶକୁ ସରୁ ସରୁ କାଟିକିରି ପୁରା ବହୁତ ଡିଜାଇନରେ ସବୁ ବାଉଁଶିଆ ଝୁଡ଼ି, ସେଇଠୁ ଡାଲା, ଆମର ଡାଲା ଟାଇପ୍ର କରିଛନ୍ତି। ଇଏ ସବୁ ଏଠି କିଣୁଛନ୍ତି। ଏଠି ସବୁ ଥୁଆ ହେଇଛି ବିଭିନ୍ନ ପ୍ରକାର ଡିଜାଇନ ସବୁ କିଣୁଛନ୍ତି। ବଢ଼ିଆ ଡିଜାଇନ ସବୁ ଏଠି ସବୁ ଥୁଆ ହେଇଛି। ପାଉଲି, କେଚେଡ଼ା। ବୁଝିବା ଇଏ ମାନେ କୋଉଠୁ ସବୁ ଆସିଛନ୍ତି, ବୁଝିବା। ଅଛନ୍ତି। ଆପଣ କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି ଆଜ୍ଞା? ମୟୂରଭଞ୍ଜ। ଏମାନେ ଆସିଛନ୍ତି ମୟୂରଭଞ୍ଜ। ସବୁ ପୁରା ହାତ ତିଆରି, ବାଉଁଶ ଉପରକୁ ବାଉଁଶରେ କାଟି କାଟି ପୁରା ସରୁ ସରୁ କରି ପୁରା ସବୁ ଡିଜାଇନ କରି କରିଛନ୍ତି। ଏଠି ଅଛନ୍ତି କଳାକାରମାନେ, ଏଠି ସବୁ ଅଛନ୍ତି। ଇଏ ଯିବେ ତାଙ୍କ ସେଠି ଡ୍ୟାନ୍ସ ଦେଖେଇବେ, ଯେମିତି ନାଚ ଦେଖେଇବେ। ସେଠି ସବୁ ସଜ ଭାବରେ ଅଛନ୍ତି। ଆଦିବାସୀଙ୍କର ଖାଦ୍ୟ ପ୍ରସ୍ତୁତ କରନ୍ତି, ବିକ୍ରି କରୁଛନ୍ତି। ଷ୍ଟଲ୍ ପଡ଼ିଛି ହାଣ୍ଡିରେ, ପତ୍ରରେ ତରକାରୀ, ରୁଟି, ଅଣ୍ଡା ତରକାରୀ, ରୁଟି, ଅଣ୍ଡା ତରକାରୀ। ଏଠି ବାରିପଦାର ମୁଢ଼ି ମାଂସ ଷ୍ଟଲ୍ ପଡ଼ିଛି।
ପରବର୍ତ୍ତୀ ପର୍ଯ୍ୟାୟରେ ଆସିଲା କ୍ୟାବିନେଟରେ ତାକୁ ପାସ୍ କରିଦେଲେ, ତାକୁ ପ୍ରବଳ ଭାବରେ ବିରୋଧ କରାଗଲା।
ମୁଢ଼ି ମାଂସ, ବାରିପଦା ମୁଢ଼ି ମାଂସ ଫେମସ୍।
ଆନ୍ଦୋଳନ କଲେ, ଦାବି କଲେ ଯେ ଆଦିବାସୀ ଜମିକୁ ଯଦି ଆମେ ଅଣ ଆଦିବାସୀମାନଙ୍କୁ, ଆଦିବାସୀମାନଙ୍କର ଗୋଟିଏ ବି ଜମି ଆଗାମୀ ଦିନରେ ରହିବ ନାହିଁ, ସେମାନେ ଭୂମିହୀନ ହେଇଯିବେ, ସେମାନେ କାଙ୍ଗାଳ ହେଇଯିବେ।
ଏଠି ଆଉ ଗୋଟେ ଖାଦ୍ୟ ଷ୍ଟଲ୍ ପଡ଼ିଛି, ଦେଖିବା କ'ଣ ଆଜି ଏଠି ଆଇଟମ୍ ଅଛି। ଦେଖିବା ଏଇଟା କ'ଣ ସବୁ।
ତମେ ଦେଖ ଆଗ, ଚାଖୁନ, କଣ ଲାଗୁଛି?
ଏଇଟା କ'ଣ? ଏଇଟା କ'ଣ ଏଇଟା?
ଏଟା ପିଠା।
ପିଠା, ପିଠା ହେଇଛି ତାଙ୍କ ଆଡ଼େ ଶାଢ଼ିକିଆ ପିଠା। ଏଇ ପିଠା ଟିକେ ବ୍ୟସ୍ତ ଅଛନ୍ତି, କହୁନାହାନ୍ତି କି ପିଠା। ଏଠି ବଢ଼ିଆ ପିଠା ହେଇଛି। ଷ୍ଟଲ୍ରେ ସବୁ ଖାଉଛନ୍ତି। ଷ୍ଟଲ୍ ସବୁ ଖାଦ୍ୟ ଷ୍ଟଲ୍ ପଡ଼ିଛି, ଆଦିବାସୀ ଷ୍ଟଲ୍, ସବୁ ଖାଉଛନ୍ତି। ଏଠି ଗୋଟେ ଷ୍ଟଲ୍ ପଡ଼ିଛି, ଖାଦ୍ୟ ଷ୍ଟଲ୍, ଦେଖିବା କ'ଣ ଷ୍ଟଲ୍ ପଡ଼ିଛି। ଏଠି ଖାଦ୍ୟ ଦେଶୀ କୁକୁଡ଼ା ମାଂସ ଆଉ ଦେଶୀ କୁକୁଡ଼ା ମାଂସ, ଦେଶୀ ମାଂସ।
ଏଇ ଡିଶଟା ଏଇଠି କାଢ଼ିକି ରଖ।
ଏଇଟା ହେଉଛି ଖାଦ୍ୟ।
ଚିକେନ ନନ୍ ଭେଜଟା କ'ଣ? ମୁଢ଼ି ମାଂସ।
ଇଏ ଚାଉଳ ଗୁଣ୍ଡରେ ତିଆରି କରିଛନ୍ତି, ଯେ ଚାଉଳ ଗୁଣ୍ଡରେ ଚିକେନ କରିଛନ୍ତି।
150 ଟଙ୍କା।
150 150 ଟଙ୍କା।
150 କାଟେ।
ଇଏ କଲିକତାରେ ଆଇଛନ୍ତି। ଇଏ ଯାଉ ଏଠି ଚାଉଳ ଗୁଣ୍ଡରେ ତିଆରି କରିକିରି ଚିକେନ ତା ଦେହରେ କରିକି କରିଛନ୍ତି। କଲିକତାରୁ ବି ଆଇଛନ୍ତି, କାଲକାଟା। ଯାହା ହଉ, ଖୁସି ଲାଗୁଛି, ମାନେ ବହୁତ ଦୂରରୁ ଆସିକି ଏଠି ବି ଷ୍ଟଲ୍ କରିଛନ୍ତି।
ଏ ଆଦିବାସୀ ମେଳାକୁ ଏଠି ଆମର
ପୁରା ପତରରେ ବଢ଼ା ଯାଉଛି।
ପ୍ରବାସୀ ଭାରତୀୟମାନେ ବିଦେଶରୁ
ଲେଟ ଆ ହେଉଛି ଲେଟ, ଚିକେନ ଲେଟ।
ଆସନ୍ତା 8 ତାରିଖ, 9 ତାରିଖ, 10 ତାରିଖ 3 ଦିନ ଧରିକି ଏକ ଭବ୍ୟ G20 ଭଳିଆ ପ୍ରବାସୀ ଭାରତୀୟ ଦିବସ।
ଏଠି ଷ୍ଟଲ୍ ପଡ଼ିଛି, ଏଠି ଦେଖିବା ତାଙ୍କର ଏଠି କ'ଣ ହେଉଛି।
ଯେଉଁମାନେ ଆସିବେ ସେମାନେ
କ'ଣ ଏଇଟା? ଆମ୍ବୁଲ ଖଟା। ଏଇଟା କାକେରା। ଏଇଟା ଆମ୍ବୁଲ ଖଟା, କାକେରା। ଆପଣ କେଉଁଠୁ ଆସିଛନ୍ତି? ଦେବଗଡ଼। ଏ ଦେବଗଡ଼ରୁ ଆସିଛନ୍ତି ମାଉସୀ। ଆମ୍ବୁଲ ଖଟା, ଆମ୍ବଡ଼ା, ସରି, ଆମ୍ବେଡ଼ା ଖଟା, କାକେରା ଏଠି ଷ୍ଟଲ୍ ଦିଆହେଉଛି। ଏଠି ଗୋଟେ ଷ୍ଟଲ୍, ଖାଦ୍ୟ ଷ୍ଟଲ୍ ପଡ଼ିଛି। ଏଠି ଦେଖିବା କ'ଣ କ'ଣ ଏଠି ପଡ଼ିଛି। ଯିବା, ଭିତରକୁ ଯିବା, ଗହଳି ଅଛି ଏଠି, ଟିକେ ଅଧିକା ଗହଳି ଅଛି। ଦେଖିବା, ଭିତରକୁ ଯାଇକି ଦେଖିବା କ'ଣ ଷ୍ଟଲ୍ ପଡ଼ିଛି। ଏଠି ଗୋଟେ ସୁନ୍ଦର ଜିନିଷ ଅଛି, କାଇ ଚଟଣି। ମାନେ କାଇ ଚଟଣି ଆଦିବାସୀଙ୍କ ସୁନ୍ଦର ହେଉଛି, ଫେମସ୍। କାଇ ଚଟଣି ହେଉଛି, କାଇ ଚଟଣି ହେଉଛି, ମାଣ୍ଡିଆ ଚକୁଳି ସବୁ ତିଆରି କରନ୍ତି। ଯାଉ କାଇ ଚଟଣି। ମାଣ୍ଡିଆ ପିଠା ଏଠି ସବୁ ଥୁଆ ହେଇଛି, ସବୁ ବଢ଼ିଆ ବଢ଼ିଆ ଜିନିଷ ରହିଛି ଏଠି ସବୁ। ଯେଉଁମାନେ କାଇ ଚଟଣି ଖାଇବେ, ଆସନ୍ତୁ ଏଠି କାଇ ଚଟଣି ଖାଇବେ।
ନୂଆପଡ଼ା।
ନୂଆପଡ଼ା। ଘର ସବୁ ହାତରେ କରୁଛ? ଏଇ ଯୋଉ କରୁଛ ତ? ଗାଁରେ ସବୁ ଏମିତିଆ। ଧନ୍ୟବାଦ।
ଯେତି ଭୁଜିଆ ଲୋକ ଏମିତି।
ଯାହା ହଉ, ଭଲ। ଯାହା ହଉ, ମଉସା ମାନେ ବହୁତ ଦିନ ହେଲା ଆସିକି ଘର ସବୁ ତିଆରି କରିଛନ୍ତି। ତାଙ୍କ ଗାଁରେ ବି ଏମିତି ମାନେ ଅଛି ତାଙ୍କର, ସେ କହୁଛନ୍ତି। ଆହୁରି ଏମିତି ସାଉଥ ବହୁତ ଜାଗା ଅଛି, ଆଉ ବୁଲି ଟାଇମ୍ ହେବନି। ଏଠି ଗୋଟେ ଆଉ ଗୋଟେ ବଢ଼ିଆ ଜାଗା ଅଛି। ଦେଖନ୍ତୁ, ପୁରା ବଢ଼ିଆ ବଢ଼ିଆ ଘର ସବୁ ହେଇଛି, ବଢ଼ିଆ ବଢ଼ିଆ ଜାଗା ହେଇଛି। ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ମୋତେ ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୁଁ ଖୁସି ହେବି। ଯାହା ହଉ, ମୋତେ ଭଲ ପାଇବା ଦେଉଛନ୍ତି, ମୁଁ ଜାଣିପାରୁଛି। ମୋ ଚ୍ୟାନେଲ୍ ଆପଣମାନେ ସବୁ ଦେଖୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ମୋ ଚ୍ୟାନେଲ୍ ଆଉ କେମିତି ଟିକେ ଗ୍ରୋଥ୍ କରିବ, ଆପଣମାନଙ୍କ ସପୋର୍ଟ ହେଲେ ମୁଁ ଆଉ ମୋ ଚ୍ୟାନେଲ୍ ଆଉ ଟିକେ ଗ୍ରୋଥ୍ କରିବ। ଜୟ ଜଗନ୍ନାଥ। ଏଠି ଅଛି ଆଚାର, ବ୍ରହ୍ମପୁର ଆଚାର, ବଢ଼ିଆ ବଢ଼ିଆ ଏଠି ସୁନ୍ଦର ପୁରା ଆଚାର, ସୁନ୍ଦର ଭାବରେ ପୁରା ଆଚାର ପୁରା ଥୁଆ ହେଇଛି ସବୁ, ପୁରା ଭେରାଇଟି ଭାବରେ ପୁରା। ଏଠି ଦେଖିଲେ ଇଚ୍ଛା ହେବ ଖାଇବା ପାଇଁ। ପୁରା ସୁନ୍ଦର ଭାବରେ ଏଠି ହେଇଛି ଆଚାରର ସବୁ ହାତ ତିଆରି, ସବୁ ହାତ ତିଆରି। ଆପଣ କେଉଁଠୁ ଆସିଛନ୍ତି ଦିଦି? କେଉଁଠୁ ଆସିଛ? ବ୍ରହ୍ମପୁର। ଏସବୁ ହାତ ତିଆରି, ଏସବୁ ତାଙ୍କର ସବୁ ହାତ ତିଆରି ସବୁ କରୁଛନ୍ତି ଆଚାର ସବୁ। ସେଠି ବଡ଼ି, ପାମ୍ପଡ଼, ଆମ୍ବୁଲ ସବୁ।
ଏଠି ଧୂପକାଠି ହାତ ତିଆରି, ପୁରା ସବୁ ବଢ଼ିଆ ବଢ଼ିଆ ଧୂପ। ବୁଝି ନେବା କେଉଁଠୁ ଅଛନ୍ତି। ଦିଦି, କେଉଁଠୁ ଆସିଛ? ନୂଆପଡ଼ା। ଏସବୁ ହାତ ତିଆରି ଗ୍ରୁପ୍ ଅଛି ନା କ'ଣ ଅଲଗା ସବୁ ଗ୍ରୁପ୍? ଏ ମାନେ ସବୁ ଗ୍ରୁପ୍ର। ଏ ମ୍ୟାଡ଼ାମ୍ ଏକା ବସିଛନ୍ତି ଷ୍ଟଲ୍ରେ। ସବୁ ହାତ ତିଆରି ସୁନ୍ଦର ଭାବରେ। ମାନେ କାଇଁ ଏଇଟା କେଉଁଥିରେ ତିଆରି ହେଇଛି? ଦିଦି, କେଉଁଠୁ ଆସିଛ? କେଉଁଠି? ମୟୂରଭଞ୍ଜ। ମାନେ ସବୁ ଇଏ କେଉଁଥିରେ ତିଆରି ସବୁ? ସବାଇ ଘାସ। ଇଏ ସବୁ ହେଉଛି ସବାଇ ଘାସ। ପୁରା ସୁନ୍ଦର ଭାବରେ ଏଇଟା ଗୋଟେ ସବାଇ ଘାସ ପୁରା ବ୍ୟାଗ୍ କରିଛନ୍ତି, ମାନେ ପାଣି ବଟଲ ପାଣି। ଏଇଟା ହେଉଛି ପାଣି ବଟଲ ପାଇଁ ହେଇଛି ସବାଇ ଘାସ। ଏଇଟା ହେଉଛି ବ୍ରସ୍, ଅତି ସୁନ୍ଦର ଭାବରେ ବ୍ରସ୍, ଗୋଟେ ଡଙ୍ଗା ଟାଇପ୍ର ବ୍ରସ୍ ହେଇଛି ପୁରା ବ୍ରସ୍। ଆଉ ଏଇଟା ହେଉଛି ବଢ଼ିଆ ଲାଗୁଛି ଏଇଟା। ଏଇଟା ହେଉଛି ଆକୁ ଏଇଟା ଆ ନାଁ କ'ଣ? କଳସୀ। ଏଇଟା ହେଉଛି ସବାଇ ଘାସରେ କଳସୀ ହେଇଛି, କଳସୀ। ଏଇଟା ହେଉଛି ମାଣ। ଏଇଟା ହେଉଛି ପେଡ଼ି, ଯେଉଁଟା ଆମର ପେଡ଼ି କୁହନ୍ତି। ଏଇଟା ହେଉଛି ପେଡ଼ି ଗୋଟେ ହେଇଛି, ଗୋଟେ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି। ଏଇଟା ସବୁ ମାନେ ସବୁ ଭେରାଇଟି ଭେରାଇଟି ଦୁନିଆ, ମାନେ ସୁନ୍ଦର ଭାବରେ ହେଇଛି। ଟୋପି ହେଇଛି, ଯାହା ଖୋଜିବେ ସବୁ ସବାଇ ଘାସରେ। ଏଇଟା ସବୁ କଲର୍ ଦିଆ ହେଇକିରି ହାତରେ ସବୁ ତିଆରି ହେଇଛି। ଏଇଟା ସବୁ ସବାଇ, ବଢ଼ିଆ ଲାଗୁଛି। ଯେଉଁମାନେ ଦରକାର ଆଜି ଆଦିବାସୀ ମେଳା ଆସିବେ, ସୁନ୍ଦର ଭାବରେ ଏଠି ସବୁ ହେଇଛି। ଆଦିବାସୀଙ୍କର ଘର ଦେଖିବା, କି ଘର ପଚାରିବା। ପରଜା ଘର, ମାନେ ପରଜା ଘର। ପରଜା ଘର ମାନେ କ'ଣ ଆମେ ତ ଜାଣିନୁ। ଏଇଟା ହେଉଛି ପରଜା ଘର। ପଚାରିବା କେଉଁଠି ତାଙ୍କ ଘର। ଆଉ ସେ ତମ ଘର?
ସବୁବେଳେ ହୁଏ ନା କଣ ସେମିତି ଥୁଆ ହୁଏ ତାକୁ ଫଟୋ ଉଠା।
ଆଉ ସେ ତମ ଘର କେଉଁଠି? କେଉଁଠି?
ଜୟପୁର।
ଜୟପୁର। ଆଦିବାସୀଙ୍କର ଯେଉଁ ପୂଜା ହୁଏ, ପୂଜା ପର୍ବଣ, ତାଙ୍କର ଏଇ ଟାଇପ୍ର ପୂଜା ହୁଏ। ସେଠି ପୂଜା ହେଇଛି ଅଣ୍ଡା, ନଡ଼ିଆ, ଦୀପ, କଦଳୀ, ଆଉ ତେଲ, ଝୁଣା, ଏ ତାଙ୍କର ପୂଜା ଚାଲିଛି। ଦେଖନ୍ତୁ ତାଙ୍କର କେମିତି ପୂଜା, ଏଇ ଟାଇପ୍ର ପୂଜା ହୁଏ ତାଙ୍କର, ତାଙ୍କ ଆଦିବାସୀ ତାଙ୍କ ଗାଁରେ। ଏଇଟା କି ପୂଜା? ଏଇଟା କି ପୂଜା ହେଉଛି?
ହୁଣ୍ଡି ପୂଜା।
ହୁଣ୍ଡି ପୂଜା କ'ଣ ପାଇଁ ହୁଏ?
ଆମ ମହାପ୍ରଭୁ ନା ପରଜା ଲୋକର ମହାପ୍ରଭୁ ସେଇଟା।
ହଁ, ସେଇଥିପାଇଁ ହୁଏ।
ହଁ।
ସବୁ ପ୍ରତିବର୍ଷ ହୁଏ ନା ସବୁଦିନେ?
ହଁ।
ବର୍ଷକୁ ଥର ହୁଏ ନା ପ୍ରତିଦିନ ହୁଏ ନା କ'ଣ କେମିତି?
ସବୁ ବି ହୁଏ। ନଡ଼ିଆ ଭାଙ୍ଗିବେ, ଅଣ୍ଡା ଭାଙ୍ଗିବେ, କଦଳୀ ଭାଙ୍ଗିବେ, ଫୁଲ, କଦଳୀ, ଚୁଡ଼ା ସବୁ।
ହଁ, ସବୁ ଭୋଗ ହୁଏ। ତମ ଘର?
ଜୟପୁର।
ଜୟପୁର। ଜୟପୁର କେଉଁ ଗାଁ?
ଆମ ଗାଁ।
ବ୍ଲକ?
ବ୍ଲକ ଜୟପୁର, କୋରାପୁଟ ଜିଲ୍ଲା।
କୋରାପୁଟ ଜିଲ୍ଲା। ପଇସାରେ ମାଳ କରି ପିନ୍ଧିଛନ୍ତି। ସୁନ୍ଦର ଘରେ ଘର ହେଇଛି। ଆଉ ଗୋଟେ ବଢ଼ିଆ ଘର କରିଛନ୍ତି ପୁରା। ତାଙ୍କର ସବୁ ବାଦ୍ୟଯନ୍ତ୍ର ପାଇଁ ବାଦ୍ୟଯନ୍ତ୍ର ସବୁ ଟଙ୍ଗା ଟଙ୍ଗି, ମକା ସବୁ ପରିବା ପତ୍ର ସବୁ ଟଙ୍ଗା ହେଇଛି। ପଚାରିବା କେମିତି କ'ଣ ତାଙ୍କ ଘର, ଏ ଘର ନାଁ ସବୁ କ'ଣ ଦେଇଛନ୍ତି। ମଉସା, ଏ ଘର କି ଘର ଏଇଟା? ମୁଣ୍ଡା ଘର। ତମ ଗାଁରେ ସେମିତି ଏମିତି ମୁଣ୍ଡା ଘର ଏମିତି ଅଛି? ଏମିତି ପୁରା ଡିଟୋ ସେଠି ଅଛି ଘର। ଆକୁ ତିଆରି କିଏ କରିଛ? ତମେ କରିଛ? ଏ ଘରଟା କରିଛି କିଏ? ହଁ।
ବ୍ୟବହାର ଅଛି।
ହଁ, ତମ ଘର
ବ୍ୟବହାର ଅଛି।
ହଁ, ବ୍ୟବହାର ଅଛି। ହଁ, ବ୍ୟବହାର ସବୁ ହୁଏ। ତମ ଜିଲ୍ଲା କୋଉଠି? କୋଉଠୁ ଆସିଛ?
ସୁନ୍ଦରଗଡ଼।
ସୁନ୍ଦରବନ, ସୁନ୍ଦରପଦା। ସୁନ୍ଦରବନ।
ସୁନ୍ଦରଗଡ଼, ସୁନ୍ଦର।
ସୁନ୍ଦରଗଡ଼। ହଁ, ଏ ସୁନ୍ଦରଗଡ଼ରୁ ଆସୁଛନ୍ତି। ଏଇଟା ମୁଣ୍ଡା ଘର। ସେଠି କ'ଣ ପୂଜା ହେଇଛି? କି ପୂଜା?
ସେଟା ଆମର ଇଏ ସାରଲା ପୂଜା ହଉଛି।
ଶାଳା ପୂଜା।